ହ୍ୟାଲୋ, ହାଏ, ନମସ୍ତେ, ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ଆକ୍ଚୁଆଲି ଆମେ ବାହାରିଛୁ, ଆମେ ତ ନ୍ୟୁ ଇୟର୍ରେ କୁଆଡ଼େ ଯାଇପାରିଲୁନୁ, ଖାଇନି। ଏବେ ତ ଆମେ ନ୍ୟୁ ଇୟର୍ରେ କୁଆଡ଼େ ବାହାରି ପାରିଲୁନୁ, କିଛି ଅସୁବିଧା ଥିଲା। ତ ଏବେ ଆକ୍ଚୁଆଲି ଆମେ ଯାଉଛୁ ଡାଇରେକ୍ଟ କାହ୍ନା କୁଣ୍ଡ, ଯାହା କାହ୍ନା କୁଣ୍ଡ ନା କ'ଣ ନାଁଟା, କାହ୍ନା କୁଣ୍ଡ, ଯେଉଁଟା ଫେମସ୍ ଗୋଟେ ପ୍ଲେସ୍ ଅଛି ରାଉରକେଲା ପରେ ପରେ ସୁନ୍ଦରଗଡ଼ ଡେଇଁକି ଗୋଟେ ଜାଗା ଅଛି। ତ ଚାଲନ୍ତୁ ଯିବା। ଆଉ ଏବେ ଟିକେ ରାସ୍ତାରେ ଆମେ ରହିଯାଇଛୁ ନାସ୍ତା କରିବା ପାଇଁ। ନାସ୍ତା ଆମେ ସକାଳୁ କରିନଥିଲୁ, ତ ଏମାନେ ସବୁ ନାସ୍ତା କରୁଛନ୍ତି। ତ ଦେଖନ୍ତୁ ପୁରା ବ୍ଲଗ୍ଟା। ଖା ଖା, ବରା ଖାଇବାର ଇଚ୍ଛା ନାହିଁ, ଖାଲି ମିଠା ଖାଇବାର ଇଚ୍ଛା।
ଯୋଉଟା ଦେଖିବ ସେଇଟା।
ନା, ଭଲ ଅଛି, ମିଠାଟା ବି ଭଲ ଅଛି।
ଭଲ ଟେଷ୍ଟ ଅଛି। ବରା ଟେଷ୍ଟ ଅଛି ଆର। ଖାଉନୁ।
ସରିନି କି ତମମାନଙ୍କର? ଜଲ୍ଦି ଖା।
ଟାଇମ୍ ବହୁତ ଅଛି।
ଦିଥର ଲାଗି ଖାଇଲଣି ନା କ'ଣ?
ଭାଇ କହୁଛନ୍ତି ହଁ।
ଇଏ 3.5 ଥର।
ଭାଇ କହୁଛନ୍ତି ଆଉ କେବେ ଆସିବି, ଖାଇଦେଇକି ପଳା।
ଓହୋ, କ'ଣ ପାଇଁ ଇଚ୍ଛା ହେଲେ ଆସିବ କ'ଣ ନାଇଁ, ଅଧଘଣ୍ଟା ଲାଗିବ। Tasty breakfast.
ହଁ, ଗଳି ପଡ଼ିବ ଦାଦା।
ଦୌଡ଼ି ଆସ, ଦୌଡ଼ି ଆସ, ଧୀରେ ଧୀରେ ଧୀରେ। ତମେ ଦୌଡ଼ ମା। ସେ ହିଁ ଦୌଡ଼ିଲେ ହବ, ମୁଁ ଦୌଡ଼େ।
ହଁ, ନିଜେ ହାଲିଗଲା, ରହିଯାଅ।
ହାଲିଆ ନାହିଁ।
ଏତେ ଆଉ
ଠିଆ ହେଇକି ଅନେଇବୁ ତଳେ।
କାଇଁ ପୋଲିସ ମାନେ କାନ୍ଦେ?
ପୋଲିସ ଏଠି କାହିଁକି ଆସିବେ?
କ୍ରିସ୍ ପଡ଼ିଯିବ, ଗେଲି ନା ଆରାମସେ।
ଏଠି ଇଭିନିଂ କିମ୍ବା ସକାଳ ପାହାନ୍ତି ପାହାନ୍ତି ଆସେ, ଭଲ ଲାଗିବ ହେଲା।
ହଁ।
ଖରା ହଉଛି ନା, ଫଟୋ ଭିଡ଼ିଓ ବି କିଛି ଭଲ ଆସିବନି।
ଏଇଟା ସନ୍ଧ୍ୟା ଟାଇମ୍, ସନ୍ଧ୍ୟା 4ଟାରେ ଏଇଠି ପହଞ୍ଚିବୁ।
ପାହାନ୍ତିଆରେ ବି ଭଲ ଲାଗେ।
ପୁରା 5:30 ପର୍ଯ୍ୟନ୍ତ ଏଇଠି।
ଏଇଠି ଫଟୋ ଉଠିଲେ ଭଲ ଲାଗେ ଏଇଠି।
ସେ ଟପ୍କୁ ଚାଲ।
ଆକ୍ଚୁଆଲି ଆମେ ସବୁ କାହ୍ନାକୁଣ୍ଡ ଯିବା ଆଗରୁ ଗୋଟିଏ ପ୍ଲେସ୍ ଥିଲା, ଆଉ ଗୋଟେ ଏଇଟା ବି ମଧ୍ୟ ପିକନିକ୍ ସ୍ପଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେଇଟା ଆକ୍ଚୁଆଲି ସମର ସିଜନ୍ରେ ବୋଧେ ବହୁତ ସୁନ୍ଦର ଲାଗୁଥିବ। ସେଥିପାଇଁ ପଣ୍ଡା ଭାଇ କହିଲେ କି ଚାଲ ସେଠି ବୁଲିକି ଆସିବା, ଯେଉଁଟାକି କୁତ୍ରାରେ ଥିଲା। ଆଉ ଏଠି ଘାସ ଗୁଡ଼ାକ ସବୁ ଗ୍ରୀନ୍ରୁ ପୁରା କଳା ପଡ଼ିଯାଇଛି, ଏତେ ଥଣ୍ଡାରେ କିଛି ବି ରହିବନି। ତ ବାସ୍ ଟିକେ ଆମେ ସବୁ ବୁଲାବୁଲି ଏଠି କରୁଥିଲୁ, ଫଟୋ ସୁଟ୍ କରୁଥିଲୁ। ଦେନ୍ ଆମେ ବାହାରିବୁ ଏବେ କାହ୍ନାକୁଣ୍ଡ। ଏବେ ଆମେ ପହଞ୍ଚିଗଲୁ ଆମର ଲକ୍ଷ୍ୟ ସ୍ଥଳରେ, ଯେଉଁଟାକି ହେଉଛି କାହ୍ନାକୁଣ୍ଡ। ଆଉ ଏଠି ସମସ୍ତେ ପିକନିକ୍ ପାଇଁ ପୁରା ଗୋଟେ ପିକନିକ୍ ସ୍ପଟ୍ ପୁରା ବନଉଛନ୍ତି, ଖାଇବା ପିଇବା ମସ୍ତ। କାହିଁକିନା ଆମେ ତ ରାସ୍ତାରେ ଖାଇକି ଆସିଲୁ। ଆଉ ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ ଏଇଟା ତାର ଦୂରର ଭ୍ୟୁ। ପାଖକୁ ଗଲେ ଆପଣମାନେ ଦେଖିବେ, ମସ୍ତ ମସ୍ତ ଫଟୋ ବି ଏଠି ଉଠାଯିବ।
ଆମେ ଥରେ ଯାଇଛେ, ମନେ ଅଛି ନା, ଯୋଉ ଯାଇଥିଲେ ସିଆଡ଼େ ତିର୍ତ୍ତୋଲ ନା କୁଆଡ଼େ ଗୋଟେ ଯାଇଥିଲେ?
ହଁ, ଚିତ୍ରିକଲା।
ସେଇଠି ଏମିତି ଜାଗା ନଥିଲା ଇଏ।
ସେଇଟା ତ।
ହଁ, ଆମେ ଯିବା, ମାମା ପାଖକୁ ଯିବା। କୁଆଡ଼େ ଆଉ କୁଆଡ଼େ ଯିବା କି? ତୁ ଚାଲେ ଚାଲେ ସିଧା। ଚାଲ, ଜମ୍ପ କର। କ'ଣ ଆଡ଼ଭେଞ୍ଚର କରିବାକୁ ଆଇଛ?
ଏକ୍ସପ୍ଲୋର କରିବାକୁ ଆସିଛୁ। କାନାକୁଣ୍ଡକୁ ଏକ୍ସପ୍ଲୋର କରିବାକୁ।
ଦେ, ପିଲାକୁ ଦେ।
ରହ ରହ। ଏଇ ସେଠି ଆ, ସେଠି ଆ। କ୍ରେସ୍ କୋଉଠି ଆଇଛୁ? ଆଉ ତୁ ଚଡ଼ି କଣ ପାଇଁ ପିନ୍ଧୁଛୁ?
ଦି ଜଣଙ୍କ ପାଇଁ ଆମେ ଏକା ତମ ଗୋଟେ ଫଟୋ ଉଠେଇବା ପାଇଁ ଘଣ୍ଟାଟେ ଲଗଉଛୁ।
ଇଏ ଗୋଟେ।
ହଁ।
ଆପଣମାନେ ତ ଦେଖିଲେ ଜାଗାଟା ଆକ୍ଚୁଆଲି ଯେତିକି ସୁନ୍ଦର ଲାଗୁଛି ସେତିକି ପୁରା ଡେଞ୍ଜରସ୍ ଅଛି। ଆସିପାରିବେ କିନ୍ତୁ ପୁରା କେୟାରଫୁଲି।
ଦିଟା ଲୋକ ଆସିବନି, ଦିଟା ଲୋକ ଆସିବନି, ଫ୍ୟାମିଲି ଆଉ ମଦୁଆ।
ହଁ। ହଁ। ହଁ, ସତ କଥା। ଫ୍ୟାମିଲି ଆଉ ଯିଏକି ଡ୍ରିଙ୍କ କରନ୍ତି, ମଦୁଆମାନେ ଜମା ଆସିବେନି ଏଇଠି। ଏଇଠି ଜଣେ ପଡ଼ିକି ମାଡ଼ ହେଇଛୁ, ଆମେ ବି ଅଲରେଡ଼ି ପଡ଼ିଯାଇଛୁ, ପଡ଼ିଛୁ କିନ୍ତୁ ମାଡ଼ ହେଇନି। କିନ୍ତୁ ଏ ବାପରେ, ରହିତ ରହିତ।
ରୁହ ରୁହ ରୁହ, ଆରାମସେ ଏଇଠି ଗୋଟେ ରଖିବ।
ପେଲି ପକଉଛି। ଚାଲ ଚାଲ। ଆଉ ରହିଲା ଏଇଟା ଗୋଟେ ପିକନିକ୍ ସ୍ପଟ୍ ଭାବରେ ବହୁତ ନାଁ କରିଛି। ଆଉ ଏବେ ଯାଇ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି, କିନ୍ତୁ ଏତେ ଡେଞ୍ଜରସ୍, ଏତେ ଡେଞ୍ଜର, ଛୋଟ ଛୁଆଙ୍କୁ ଧରି ତ ବିଲକୁଲ ଆସିବା କଥା ନୁହଁ। ବାପରେ, ପାଦ ପୁରା ଖସୁଛି ଆଉ କେତେବେଳେ ବି ପଡ଼ିଯାଇବ। ରଶ୍ମିତା ଦିଦି ଆଉ ମୋର ତ ପଡ଼ିଗଲୁ। ଆଉ ଡ୍ରେସ୍ ଗୁଡ଼ା ପୁରା ଓଦା ହେଇଥିଲା, ଟିକେ ଟିକେ ଶୁଖି ଯାଇଛି।
ଚାଲ।
ତା ନାଁ ହେଲା କାନାକୁଣ୍ଡ। କାନାକୁଣ୍ଡ।
ଏଇ କୁଆଡ଼େ?
ଆଉ କୁଆଡ଼େ, ଆଉ କୁଆଡ଼େ? ଚାଲେ।
ଖସ ଅଛି।
ଚାଲ ଚାଲ। ବଡ଼ ମାମା ମାମା, ଚାଲେ।
ମାମା ପଡ଼ିଛି ବାବା, ଦି ଜଣ ମିଶି ପଡ଼ିଯିବ।
ହଁ, ମୋର ତ ପଡ଼ିଯାଇଛି, ଆଉ ଥରେ ନାଟକ କରୁଛି।
ଏ ସନ୍ଧ୍ୟାରେ ଫଟୋ ବଢ଼ିଆ ଆସିବ, ଦିଟା ଉଠୁନ ଏଇଠି।
ଉଠ ଉଠ ଉଠ।
ଏଇଠି ପୁରା ଏରିଆଟା ଆସିବ।
ସୋ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟା ପ୍ଲିଜ୍ ଜଣେଇବେ, ଆଉ ନିଶ୍ଚୟ ଟ୍ରାଏ କରିବେ ଥରେ, ଯାହା ବି ହେଉଛି ଦେଖିକି ଯିବେ, କିନ୍ତୁ
ହଁ, ଏଇଟା ପୁରା ଏରିଆଟା।
ଆସ ଆସ ଆସ।
କେୟାରଫୁଲି। ଏବେ ମୁଁ ରହୁଛି, thank you, tata, bye bye.
ଏଇ selfie ନେବା, ଆସ। ଏ ଭିଡ଼ିଓ ଏ ଗେଲି।
ପୁଣି ଦେଖା ହବା ଆଉ ଏକ ନେକ୍ସଟ ବ୍ଲଗ୍ରେ।